ଦେଖନ୍ତୁ, ପ୍ରଥମତଃ ଆମର CP sir ଏବଂ DCP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ତାଙ୍କର ଯେଉଁ ରେଗୁଲାର ପାଣିର ବ୍ୟବସ୍ଥା କରାଯାଉଛି। ଯେଉଁ ସେମାନେ ପାଣି ନେଇକି ଆସୁଛନ୍ତି, ଆମର ଦିନରେ ଦୁଇଥର ତାକୁ ରିଫିଲ୍ କରାଯାଉଛି। ଥାନା ତରଫରୁ ଗାଡ଼ି, ଥାନା ଏବଂ CP ଏବଂ DCP ସାର୍ଙ୍କ ତରଫରୁ ଗାଡ଼ି ଯାଇକି ତାଙ୍କୁ ୱାଟର ବୋଟଲ ରିଫିଲ୍ କରାଯାଉଛି। ଏବଂ ଏଇ ହିଟ୍ ୱେଭ୍ ପୂର୍ବରୁ ସମସ୍ତଙ୍କୁ ଗୋଟେ କିଟ୍ ହିସାବରେ, ଯେଉଁ କିଟ୍ରେ ଛତା, ଗ୍ଲୋଭ୍ସ, ଚଷମା ରହିକି ତାଙ୍କୁ ଦିଆଯାଉଛି, ସେଇଟା ଦିଆଯାଇଛି। ଏବଂ ଯେତିକି ରିକ୍ୱାରମେଣ୍ଟ, ତା ବାଦେ ଯଦି ଆଉ କାହାର ରିକ୍ୱାରମେଣ୍ଟ ଆସୁଛି ଛତା କିମ୍ବା ଗ୍ଲୋଭ୍ସର, ତାକୁ ମଧ୍ୟ ସାଙ୍ଗେ ତତ୍କ୍ଷଣାତ୍ ଦିଆଯାଉଛି। ଆଉ ପ୍ରତିଦିନ ଆମେ ଗ୍ଲୁକୋଜ ହଉ, ଟାଟା ଗ୍ଲୁକୋ ଯେଉଁ ଆମର ବୋଟଲ ରହୁଛି, ତାକୁ ରେଗୁଲାରଲି ଦିଆଯାଉଛି। ଦୁଇ ଟାଇମ୍, ଆମର ଦୁଇ ଟାଇମ୍ ସିଫ୍ଟରେ ପିଲା ରହନ୍ତି, 6ରୁ 2, ପୁଣି 2ରୁ ରାତି 10 ପର୍ଯ୍ୟନ୍ତ ଦୁଇ ସିଫ୍ଟରେ ପିଲାଙ୍କୁ ଦିଆଯାଉଛି।
କେମିତି କ'ଣ ମ୍ୟାନେଜ କରିବାକୁ କୁହାଯାଇଛି, ଯୋଉ ମେନ୍ ପୋଷ୍ଟ ଗୁଡ଼ିକ କଥା କୁହନ୍ତୁ ବା ସବ୍ ପୋଷ୍ଟ ଗୁଡ଼ିକ କଥା କୁହନ୍ତୁ।
ଦେଖନ୍ତୁ। ଦେଖନ୍ତୁ, ଆମର ପ୍ରତ୍ୟେକ ପ୍ରାୟ ଛକରେ ମିନିମମ୍ ଦୁଇ ଜଣ ଦିଆଯାଏ, ଯେଉଁଟା ବଡି ପେୟାର କନସେପ୍ଟରେ ସେମାନେ ଡ୍ୟୁଟି କରନ୍ତି। ଯେଉଁଟା ବଡ଼ ଛକ ରହୁଛି, ସେଠି ହାବିଲଦାର ଦିଆଯାନ୍ତି, ଯେମିତି ମେଜର ଛକ ହେଲା, ଏଜି ଛକ। ପିକ୍ ଆୱାର ତ ସମସ୍ତେ ଡ୍ୟୁଟି କରନ୍ତି। ନନ୍ ପିକ୍ ଆୱାର ଯେଉଁଟା ଗାଡ଼ି ଫ୍ଲୋ ଟିକେ କମିଯାଏ, ସେଇ ଟାଇମ୍ରେ ଯିଏ ରିଫ୍ରେଶ ହେବାକୁ ଚାହେଁ, ଆମର ଏଡ୍ ପୋଷ୍ଟ ଅଛି 12ଟି ଜାଗାରେ, ଏଡ୍ ପୋଷ୍ଟ ଯାଇକି ରିଫ୍ରେଶ ହେଇପାରନ୍ତି। ନହେଲେ ନିୟର ବାଇ ଆମ ଯେଉଁଟା ଆମର ବିଦ୍ୟୁତ ମାର୍ଗ ହେଲା, ଯେଉଁ ନିୟର ବାଇ ଯେଉଁ ଅଫିସ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫିସ୍, ସେମାନେ ସେଇଠି ଯାଇକି ରିଫ୍ରେଶ ହେଇପାରୁଛନ୍ତି।
ଭୁବନେଶ୍ୱରରେ ମୋଟ କେତେଟା ଟ୍ରାଫିକ ପୋଷ୍ଟ ରହିଛି ଆଉ କେତେ ପର ଡେ କେତେ ଷ୍ଟାଫ୍ କାମ କରୁଛନ୍ତି ପର ଡେ?
ଦେଖନ୍ତୁ, ଆମର ଟୋଟାଲ 67 ଟ୍ରାଫିକ ପୋଷ୍ଟ ଅଛି। ତା ଭିତରୁ 51 ହେଉଛି ସିଗ୍ନାଲାଇଜ୍, ଆଉ 16ଟା ହେଉଛି ନନ୍ ସିଗ୍ନାଲାଇଜ୍। ଆଉ ଟୋଟାଲ 291 ପିଲା ଆମେ ପର୍ ଡେ ଡିପ୍ଲୟ ହୁଅନ୍ତି ସିଫ୍ଟରେ। ଆମର ଦୁଇଟା, ଯେମିତି ଆପଣଙ୍କୁ ଆଗରୁ ମୁଁ କହିଥିଲି, ଦୁଇ ସିଫ୍ଟରେ ଆମର ପିଲା ରୁହନ୍ତି, 6ରୁ 2, 2ରୁ 10। ଆଉ ମେଜର ଛକରେ ହାବିଲଦାର ଦିଆଯାଏ। ଆଉ 291 ପିଲା ଟୋଟାଲ ଡିପ୍ଲୟମେଣ୍ଟ। ଆଉ ସିଗ୍ନାଲାଇଜ୍ ପୋଷ୍ଟରେ ଯେହେତୁ ଆମର ଭିଆଇପି ଭିଭିଆଇପି ମୁଭମେଣ୍ଟ ରହୁଛି, ତେଣୁ ଯେଉଁ ସମୟରେ ଭିଆଇପି ଭିଭିଆଇପି ମୁଭମେଣ୍ଟ ରହୁଛି, ଦୁଇ ଜଣ ଦୁଇ ଜଣ ଠିଆ ହେଇକି ଡ୍ୟୁଟି କରୁଛନ୍ତି ମାନୁଆଲି। ସେ ଜାଗା କିଛି ସମୟ ପାଇଁ ମାନୁଆଲି ଅପରେଟ୍ ହେଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ହିଟ୍ ୱେଭ୍ରେ କାହାର ସେମିତି କ୍ଷତି ହେଇଥିବା?
ନାଇଁ, କିଛି ହେଇନି, କିଛି ସେମିତିଆ ହେଇନି। ଯେହେତୁ ଆମେ କହିଲେ ଆମେ ତାକୁ ସବୁବେଳେ ହାଇଡ୍ରେଟ୍ କରି ରଖିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଓରାଲ୍ ହାଇଡ୍ରେଟିଂ ଡ୍ରିଙ୍କ୍ସ, ଯେମିତି ଓଆରଏସ୍ ହେଲା କି ଟାଟା ଗ୍ଲୁକୋ ହେଲା, ଏମିତି ଫ୍ରୁଟି ମଧ୍ୟ କାଲି ଦିଆଯାଇଛି। ଆମର CP sir ଏବଂ DCP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ରେଗୁଲାର ଗାଡ଼ି ବୁଲୁଛି ଏବଂ ତାକୁ ହାଇଡ୍ରେଟ୍ କରିକି ଆମେ ରଖିବା ପାଇଁ ଚେଷ୍ଟା କରୁଛୁ।